ମାଟ୍ରିକ ପରୀକ୍ଷା ପାସ୍ କରି ଭବିଷ୍ୟତର ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି ଛାତ୍ରଛାତ୍ରୀ। ଅନେକ ସଫଳତା ପାଇଛନ୍ତି, କିନ୍ତୁ ସଫଳତାର ଶୀର୍ଷକୁ ଛୁଇଁଥିବା, ମ୍ୟାଟ୍ରିକ ପରୀକ୍ଷାରେ ଶତକଡ଼ା 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ଓ ନ୍ୟୁଜ୍ 7 ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ଜୀବନର ପ୍ରଥମ ପାହାଚ ଅତିକ୍ରମ କରୁଥିବା ଛାତ୍ରଛାତ୍ରୀଙ୍କ ସୁନେଲି ଭବିଷ୍ୟତ କାମନା ମଧ୍ୟ କରାଯାଇଛି। ଏହି କ୍ରମରେ ବ୍ରହ୍ମପୁରରେ ଦିଆଯାଇଛି ସ୍ୱତନ୍ତ୍ର ସମ୍ବର୍ଦ୍ଧନା। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ପାସ୍ ହାର ରହିଛି 71.85%। କିନ୍ତୁ A1 ଗ୍ରେଡ୍ରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଜିଲ୍ଲାରେ 170 ଜଣ A1 grade ରଖିଥିବା ବେଳେ ବ୍ରହ୍ମପୁରର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସର୍ବାଧିକ 56 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ନମ୍ବର ରଖିଛନ୍ତି। 90 ଶତକଡ଼ାରୁ ଅଧିକ ନମ୍ବର ରଖି ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଜି ବ୍ରହ୍ମପୁର ସରକାରୀ ITI ଅଡିଟୋରିୟମରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର 173 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ପ୍ରମେୟ ନ୍ୟୁଜ୍ 7 ଗ୍ରୁପ୍ CEO Sunil Das ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ମୋବାଇଲ ଓ ବାଇକ୍ ମୋହ ଛାଡ଼ି ପାଠପଢ଼ା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଉପଦେଶ ଦେଇଛନ୍ତି ସମ୍ମାନିତ ଅତିଥି। ସେହିପରି ଏକାଗ୍ରତା ହିଁ ସଫଳତା ଆଣିଦେବ ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ 7 CEO।
ଏ ଭଲ ପଦକ୍ଷେପ କି ଆପଣ ମ୍ୟାଟ୍ରିକ୍ ଏକ୍ଜାମରେ ଯେଉଁମାନେ ଭଲ ମାର୍କ ପାଇଛନ୍ତି, ତାଙ୍କ ପାଇଁ ଗୋଟେ ଫ୍ୟାସିଲିଟେସନ୍ ପ୍ରୋଗ୍ରାମ ଏଠି ଆଜି ରଖିଛନ୍ତି। ଏଇଭଳିଆ ପ୍ରୋଗ୍ରାମ ହେବାର କଥା କି ଆମ ସମାଜ ଭିତରେ, ସୋସାଇଟି ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି, ୟାଙ୍କୁ ସାମ୍ନାରେ ଆଣିକି ତାଙ୍କୁ ଆପ୍ରିସିଏଟ୍ କରିବାର ଅଛି।
ଦଶମ ଶ୍ରେଣୀରେ A+ grade ରଖିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ଆଉ ନ୍ୟୁଜ୍ 7 ସମ୍ବର୍ଦ୍ଧିତ କରିଛି। ଏହା ନିଶ୍ଚୟ ଏକ ଆନନ୍ଦର ବିଷୟ। ଏ ଚେଷ୍ଟା ଆମର ପ୍ରମେୟ ନ୍ୟୁଜ୍ 7 ଏକ ଦାୟିତ୍ୱବୋଧ ଗଣମାଧ୍ୟମ ହିସାବରେ ଆମେ ଅହରହ ତୁଲେଇ ଆସିଛୁ। ତେଣୁ ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ଯେପରି ଏକ ସକାରାତ୍ମକ ରୋଲ୍ ପ୍ଲେ କରିପାରିବ ପ୍ରମେୟ ନ୍ୟୁଜ୍ 7, ସେଥିପାଇଁ ଆମେ ସର୍ବାସର୍ବଦା ଚେଷ୍ଟିତ ଅଛୁ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ସହ ନିଜ ଅଧ୍ୟବସାୟ ବଳରେ ସଫଳତା ପାଇଛନ୍ତି ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀ। ତେବେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ପ୍ରତିଭାମାନଙ୍କୁ ଖୋଜି ସମ୍ବର୍ଦ୍ଧିତ କରିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସେମାନଙ୍କ ଅଭିଭାବକ।
ପ୍ରମେୟର ଏଭଳିଆ ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମେଧାକୁ ପ୍ରମେୟ ନ୍ୟୁଜ୍ 7 ଆଉ ମେଧାକୁ ଚିହ୍ନଟ କରିବା, ମେଧାକୁ ସମ୍ମାନ କରିବା, ସମାଜ ଆଦୃତ କରିବା ଅଭିନବ ପ୍ରୟାସ। ଆଉ ଗଞ୍ଜାମ ଗଜପତି, କନ୍ଧମାଳର ଯେଉଁ ଛାତ୍ରମାନେ A1ରେ ରଖିଛନ୍ତି, ଆଜି ସେମାନଙ୍କୁ ITI auditor ରୁମ୍ରେ ମାନ୍ୟବର ଜିଲ୍ଲାପାଳ ଏବଂ BMC commissioner ପୁରସ୍କୃତ କରାଗଲା। ଆଉ ମୁଁ ଅନୁଭବ କରୁଥିଲି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏହା ତାଙ୍କୁ ଭବିଷ୍ୟତରେ ପୁଣି ଏଭଳିଆ ସଫଳତା ଅର୍ଜନ କରିବାରେ ସହାୟକ ହେବ।
ଜୀବନ ଆରମ୍ଭରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କ ମନରେ ସର୍ବଦା ଏକାଗ୍ରତା ରହୁ। କଠିନ ପରିଶ୍ରମ କରି ସେମାନେ ନିଜର ଭବିଷ୍ୟତ ଉଜ୍ଜ୍ୱଳ କରିବା ସହ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣନ୍ତୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।